ଚାହିଁବି।
ମୋ ନାଁ ଶିବେନ୍ଦ୍ର ହାତୀ, ମୁଁ ବଣେଶୀ ପୂଜା କମିଟିର ସଭାପତି, ସାଇ ସଭାପତି। ନାଇଁ, କିମ୍ବଦନ୍ତୀ ତ ବହୁତ ଅଛି। ମାନେ ଦେଢ଼ ଅବିହିତ କଟକ ସହରରେ ବୋଧେ 2000 ଗଣେଶ ହେଲାଣି, ଲାଇସେନ୍ସ ପ୍ରାପ୍ତ ବୋଧେ 1500 ଅଛନ୍ତି। କିନ୍ତୁ ଆମ ବୁଢ଼ା ଗଣେଶ, ଏ ଗଣେଶ ହେଉଛି ପରମ୍ପରା, ଇଏ ହେଉଛି ମାନସିକଧାରୀ ଗଣେଶ। ଏ ଗଣେଶ ସାଙ୍ଗରେ କାହାର ଆମେ ତୁଳନା କରିପାରିବୁନୁ, ଠାକୁର ସମସ୍ତଙ୍କର। କିନ୍ତୁ ଏ ଗଣେଶର ହିସାବ ହେଉଛି 600 ବର୍ଷରୁ ଉର୍ଦ୍ଧ୍ୱ। ଯେତିକି ଆମେ ପରମ୍ପରା, ତାଙ୍କ ପିଢ଼ି ତାଙ୍କ ପିଢ଼ି ଆମେ ଏମିତି ଧରି ବାହାର କରୁଛୁ 600 ବର୍ଷ। ତାର ଯେଉଁ ପରମ୍ପରା, ଏ ଗଣେଶ ସେମିତି ପଡ଼ିବେ ନାହିଁ। ଇଏ ନିଆରା ଢଙ୍ଗରେ ଯିବେ, ସାଙ୍ଗରେ ଲୋକମାନେ ଯିବେ, ଘଣ୍ଟ ବାଜୁଥିବ, ଭଜନ ବାଜୁଥିବ, କୀର୍ତ୍ତନ ବାଜୁଥିବ, ରାସ୍ତା ସାରା ଲୋକ ଲୁଗା ପକେଇଥିବେ, ରାସ୍ତା ସାରା ପୂଜା ପାଉଥିବେ। ପୂଜା ପାଇବା ପାଇଁ, ପଡ଼ିବା ପାଇଁ ଆମକୁ 6 ଘଣ୍ଟା ଲାଗିଯାଏ। 6 ଘଣ୍ଟା ରାସ୍ତାରେ ପାସ୍ କରିକି ଯିବା ପାଇଁ ଆମକୁ 6 ଘଣ୍ଟା ଲାଗିଯାଏ। ସେଥିପାଇଁ ପରମ୍ପରା ମାନସିକଧାରୀ ଗଣେଶ ଆଜି ପର୍ଯ୍ୟନ୍ତ ଆମର ଯେଉଁ ମାନସିକ କରିଛନ୍ତି, ଏଇ ଗଣେଶ ଯେଉଁ ଦେଖୁଛନ୍ତି ଲୁଗା ପିନ୍ଧି, ଏମିତି ଆପଣ ପିନ୍ଧେଇ ପାରିବେନି। ଅବିକା ଆମର ଅଛି 2060। କାଲି ଜଣେ ନାଁ ଦେଖେଇଲେ, ତାଙ୍କର 61ରେ ପହଞ୍ଚିଲା। ତାହେଲେ 61 ମସିହାରେ ସିଏ ଲୁଗା ପିନ୍ଧିବେ, ତା ପୂର୍ବରୁ ପିନ୍ଧେଇ ପାରିବେନି। ଯଦି ପିନ୍ଧିବେ ତ ପାଦ ତଳେ ଥୋଇଦେବେ। ଇଏ ହେଉଛି ଆମ ଗଣେଶ।
ଆଉ ସାର୍,
ଅଛି ଆମର ବୁଢ଼ା ଗଣେଶ, ଯେଉଁଟାକି ଆମର କେସ୍ ଚାଲିଥିଲା, ଯେଉଁଟା ଆମେ ହାଇକୋର୍ଟ, ଏଇଟା ହାଇକୋର୍ଟ ଅର୍ଡ଼ରରେ ଥାର୍ଡ଼ ସଣ୍ଡେରେ ଆମର ପଡ଼ିବା କଥା। ଯେହେତୁ ଏଥର ଥାର୍ଡ଼ ସଣ୍ଡେରେ ଘାଣ୍ଟ ପଡ଼ୁନାହିଁ, ସୋମବାର ଦିନ ଘାଣ୍ଟ, ବୁଢ଼ା ଗଣେଶ ଘାଣ୍ଟ ହେଉଛି ମଙ୍ଗଳବାର, ତା ପୂର୍ବରୁ କେବେ ପଡ଼ିପାରିବ ନାହିଁ। ସେଥିପାଇଁ ଆମେ ଧାର୍ଯ୍ୟ କରିଛୁ ଫୋର୍ଥ ସଣ୍ଡେ 21 ତାରିଖ ଦିନ ବୁଢ଼ା ଗଣେଶ ବିସର୍ଜନ ହେବ।
ଠିକ୍ ଅଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କହିବେ।
ମୁଁ ଅନ୍ନପୂର୍ଣ୍ଣା ପାତ୍ର, ଆମର ରାଣିଆଟ ଗୋପାଳ ସାହି। ସମସ୍ତଙ୍କ ଠାରୁ ଭିନ୍ନ। ଆଉ ଇଏ ଗଣେଶ ସହିତ ମୁଁ 12 ବର୍ଷ ହେଲା ଜଡ଼ିତ। ଏ ଅନୁଷ୍ଠାନରେ ମୁଁ ଭଜନ କରେ ଆଉ ପ୍ରବଚନରେ ବି ପାଳି ଧରେ। ଆଉ ଏ ଗଣେଶଙ୍କ ମହିମା କହିଲେ ନ ସରେ। ତେଣୁ ବୁଢ଼ା ଗଣେଶ କହିଲେ ପ୍ରତ୍ୟେକ କଟକ ଟାଉନର ଅଲ୍, ମାନେ ଅଲ୍ ଓଡ଼ିଶା ବି ମଧ୍ୟ ଜାଣି ସାରିଲେଣି ବୁଢ଼ା ଗଣେଶ କ'ଣ, ତାଙ୍କ ମହିମା କ'ଣ।
ଠିକ୍ ଅଛି।
ଆଉ ମୁଁ ନିଜେ ଅନୁଭବୀ। ମୁଁ ଯାହା କିଛି ମୋ ମନରେ ଥାଏ, ମୁଁ ଯେତେବେଳେ ମୋ ପ୍ରଭୁଙ୍କୁ ଜଣାଏ, ନିଶ୍ଚିନ୍ତ ପାଇଯାଏ। ଆଉ ତାଙ୍କ ବିଷୟରେ ଆଉ କ'ଣ କହିପାରିବୁ?
ଧନ୍ୟବାଦ।
ଏମିତି ଏ ଅନୁଷ୍ଠାନ ଚାଲିଥାଉ, ଦୀର୍ଘାୟୁ ହେଉ ଆଉ ସୁଚାରୁ ରୂପେ ଚାଲୁ।
ଧନ୍ୟବାଦ।
ଆମର ଟିକେ 8 ଦିନ ଧରି ପ୍ରବଚନ ଚାଲିବ ଏଠି। ପ୍ରତି ସନ୍ଧ୍ୟା 7ଟା ବେଳକୁ ପ୍ରବଚନ ଆରମ୍ଭ।
ଠିକ୍ ଅଛି।
ପ୍ରତିଦିନ ଆମେ ଭଜନ, ଆଗ ଭଜନ ହୁଏ, ତାପରେ ପ୍ରବଚନ ହୁଏ। ତେଣୁ ଇଏ ପ୍ରଭୁ ବୁଢ଼ା ଗଣେଶଙ୍କ କୃପାରୁ ପ୍ରତିବର୍ଷ ସୁଚାରୁ ରୂପେ 12 ବର୍ଷ ହେଲା ଚାଲିଛି ପ୍ରବଚନ।
ମୋ ନାଁ ହେମନ୍ତ ସାହୁ, ମୁଁ ବଣିଆସାହି ବାସିନ୍ଦା। କଟକର ସର୍ବପ୍ରଥମ ଗଣେଶ ଇଏ। ଇଏ ଟାଇମ୍ରୁ, ମରହଟ୍ଟା ସମୟରୁ ଆନିତ, ମରହଟ୍ଟା ସମୟରୁ ପୂଜା ହେଇ ଆସୁଛି। ଆମ ବାପା, ଆମ ଦାଦା, ଇଏ ସବୁ, ଆମ ବୁଢ଼ା ବାପା, ଆମ ଜେଜେକୁ ବି ଆମେ ପଚାରିଛୁ, ଜେଜେ ବି କହିଛନ୍ତି ସେଇଆ। ସିଏ ତାଙ୍କ ବାପାକୁ ପଚାରିଥିଲେ। ଇଏ ଗୋଟେ ପରମ୍ପରାଗତ ଗଣେଶ। ଏହାର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ସେଇ ଟାଇମ୍ରେ ପୂଜା ହେବ, ସେଇ ଟାଇମ୍ରେ ବିସର୍ଜନ ହେବ।
ଯଦି କହିବା ସାର୍।
ହଁ, ମୁଁ କରିଛି ମାନସିକ ମୋର ପୁଅ ପାଇଁ। ମୋର ବିବାହର 5 ବର୍ଷ ପରେ ମୋର ପୁଅ ହେଲା। ମାନସିକ କରିଥିଲି, ପୁଅ ହେଲା। ଯାହାର ପୁଅ ହୁଏ, ସେମାନେ ଠାକୁରଙ୍କୁ ବସ୍ତ୍ର ଦାନ କରନ୍ତି କି ଆଉ କେଉଁଟା କିଛି କରନ୍ତି।
ବହୁତ ବିଶ୍ୱାସ ଅଛି।
ହଁ।
ବୁଢ଼ା ଗଣେଶ ବିଶେଷତ୍ୱ ତ ମୁଁ ଅଲରେଡ଼ି କହିସାରିଛି ସେ ବିଷୟରେ। ଯଦି ମୁଁ କହୁଛି, ଏଇ ବୁଢ଼ା ଗଣେଶ ଆମେ ଦେଖି ଆସୁଛୁ ଦିନକୁ ଦିନକୁ, ପ୍ରତିବର୍ଷ, ସବୁ ବର୍ଷ ଗୋଟିଏ ହାଇଟ୍, ଗୋଟିଏ ରଙ୍ଗ, ଗୋଟିଏ କଲର୍ର କରାଯାଏ। ଆଉ ଏଇଟା ହେଉଛି ମାନସିକଧାରୀ ଗଣେଶ। ଯିଏ ଯାହାର ମାନସିକ କରନ୍ତି, ସିନା ଗଣେଶ ମହାପ୍ରଭୁ ତା ପୂରଣ କରିଥାନ୍ତି। ତେଣୁ ଲୁଗା ପିନ୍ଧିବା ଗୋଟେ ପରମ୍ପରା। ଯିଏ ଲୁଗା ପିନ୍ଧାନ୍ତି।
ଯେଉଁ ମାନସିକ ଲୁଗା ପିନ୍ଧାନ୍ତି, ଯେଉଁ ଯେଉଁ ବର୍ଷ ତାର ପାଳି ପଡ଼େ, ସେ ବର୍ଷ ସେ ଟୋଟାଲ ଗଣେଶ ସେଇଦିନ ଫଙ୍କସନ୍ଟା ଯାହା ଖର୍ଚ୍ଚ ହେବ ସିଏ କରନ୍ତି। ଆଉ ସିଏ କର୍ତ୍ତା ବି ହେଇଥାନ୍ତି। ତାଙ୍କ ଲୁଗା ପିନ୍ଧିବ, ସିଏ କର୍ତ୍ତା ହେବେ, ସ୍ୱାମୀ ସ୍ତ୍ରୀ ବସିବେ, କର୍ତ୍ତା ହେବେ ଆଉ ପୂଜା ବି ସେ କରିବେ। ତେଣୁ ସେଇ ହିସାବରେ ସେ ବର୍ତ୍ତମାନ ସେଇ ହିସାବରେ ଅନୁଷ୍ଠାନ ଚାଲିଛି। ଆଉ ବିସର୍ଜନ ସେମିତି ଆମର ବିସର୍ଜନ ଯେଉଁ ହୁଏ, ଆବାଳ ବୃଦ୍ଧ ବନିତା ସମସ୍ତେ ଯାଆନ୍ତି, ସମସ୍ତେ ଛୁଆ ପିଲା କାଖେଇକି ଯାଆନ୍ତି। ଏଣୁ ସାହିରୁ ବୋଧେ ମେଢ଼ ବାହାରିଲା ବେଳକୁ ତ ସାହିରେ ବୋଧେ ମିନିମମ୍ 3-4 ଘଣ୍ଟା ହେଇଯାଏ, କାହିଁକିନା ସବୁଠି ଲୁଗା ପଡ଼ୁଥିବ, ସବୁଠି ପୂଜା ହେଉଥିବ। ଆଉ ବୁଢ଼ା ଗଣେଶ ବିସର୍ଜନ ହୁଏ ସେତେବେଳେ 3-4 କୁଇଣ୍ଟାଲ 5 କୁଇଣ୍ଟାଲ ପାଖାପାଖି ଲଡ଼ୁ ବାହାରେ, ଖସା ଲଡ଼ୁ ବାହାରେ, ବଡ଼ ବେସନ ଲଡ଼ୁ, ସବୁ ଲଡ଼ୁ ବାହାରେ। ଆଉ ବୁଢ଼ା ଗଣେଶ ବିଶେଷତ୍ୱ ଏଇଆ, ବିସର୍ଜନ ସମୟରେ ସେ ଗୋଟିଏ ଷ୍ଟାଇଲର ପଡ଼େ, କଟା ହୁଏନି, ଗୋଡ଼ ହାତ ଭାଙ୍ଗେନି, ଗୋଟିଏ ପୁରା କଟା ହେବ, ଗୋଟିଏ ପୁରା ଗୋଟିଏ ପଡ଼ିବେ। ଆଉ ସିଏ ବି ବୁଢ଼ା ଗଣେଶ ଯେତେବେଳେ ବିସର୍ଜନ ହେବେ, ଆମେ ଦେଖିଛୁ ବୁଢ଼ା ଗଣେଶ ତିନିଥର ଦେଖାଦେବେ। ପାଣିରେ ବିସର୍ଜନ ପଡ଼ିଗଲେ ତାପରେ କିଛି ସମୟ ଆଉ ଗୋଟେ ବାଟ ଦେଖାଯିବେ, ଆଉ ଗୋଟେ ବାଟ ଦେଖାଯିବେ, ତିନିଥର ଦେଖାଦେଲେ ଆଉ ବୁଢ଼ା ଦେଖାଦେବେ।
ଧନ୍ୟବାଦ।
ମୁଁ ଏକ୍ସ ସେକ୍ରେଟାରୀ ବଣିଆସାହି ପୂଜା କମିଟି। ମୋ ନାଁ ସୁକାନ୍ତ କୁମାର ବେହେରା।
ସାର୍, ଗଣେଶ।
ଇଏ ବହୁତ ପୁରାତନ ଗଛ ଗଣେଶ, ବହୁତ ନିଆରା ଆଉ ବହୁତ ପ୍ରତିଜ୍ଞା ଠାକୁର। ମାନେ ଆମେ ଆମ ଜେଜେ ଅମଳ, ଆମ ଅଜା ଅମଳ ଦେଖିଛ, ବହୁତ ପ୍ରତିଜ୍ଞା ଆଉ ବହୁତ ନାଁ ଅଛି ଠାକୁରଙ୍କର। ମୁଁ ବି ମାନେ ଭକ୍ତଭୋଗୀ। ମୁଁ ଠାକୁରଙ୍କର ମାନେ ଆଜି ବୋଧେ ହେଇଯିବ 30 ବର୍ଷ, ମୁଁ ଠାକୁରଙ୍କର କିଛି ଜିନିଷ ମୁଁ ପାଇଥିଲି ନଈରୁ, ମହାନଦୀରୁ, ଯାହାକି ମୁଁ ପ୍ରତିବର୍ଷ ଅନ୍ତବର୍ଷ ଏଠି କରେ।
ବହୁତ
ବହୁତ ବିଶ୍ୱାସ ଅଛି। ଆଉ ଠାକୁରଙ୍କର ଇଏ ତ ଘାଟ ଖାଇଲେ ଘାଟ ଗଣେଶ, ଘାଟ ଖାଇଲା ପରେ ଉଠିକି ଯିବେ। ତେଣୁ ଆଙ୍କ ଦେଖା ଦେଖି ଅନ୍ୟ ସବୁଠି ଘାଟ ହେଇଗଲାଣି, ଘାଟ କରୁଛନ୍ତି, କିନ୍ତୁ ଇଏ ବହୁତ ପୁରାତନ। ଘାଟ ଗଣେଶ କହିଲେ ମାନେ ବଢ଼ିଆ ସେ।